ଆମେ ବିଶ୍ୱଜିତ ଆରୁ ମୁଇଁ ଘରୁ ବାହାରି ସାରିଲୁନ। ତ ଏଛେନ୍ ଯିମା ଆମେ, ଆମର୍ ମିନିମମ୍ ଇନୁ ପାଖେ ହେବା ଗୁଟେ ଦୁକାନଟେ ଅଛେ ଚିକେନ୍, ତାର୍ନୁ ଘିନ୍ମା। ଆଉ ଗୁଟେ ଫୁଡ୍ ଭ୍ଲଗ୍ କର୍ମା ବହୁତ ବଢ଼ିଆ ହିସାବରେ, ନାଇଁ?
ହଁ।
ଘରୁ ବାହାରି ସାରିଲୁନ ଜଷ୍ଟ ଇଟା। ମାନେ ରାସ୍ତାରେ ଅଛୁଁ। ଯୋଉ ଦେଖମା, ଫନ୍ କର୍ମା, ମଜା କର୍ମା ଖାଇବାର୍ ବିଷୟରେ ଆର୍ କ୍ୟା କରବ। ଇଟା ଯେନ୍ଟା ଆମର୍ NH ଟା ବାହାରନା। ତ ବିଶ୍ୱଜିତ କିଛି କହେବେ?
ହ୍ୟାଲୋ ଫ୍ରେଣ୍ଡସ୍, ଫେର୍ ଆଜି ଗୋଟେ ନୂଆ ବ୍ଲଗ୍ ଗୋଟେ ଷ୍ଟାର୍ଟ କଲୁନ, ଫୁଡ୍ ବ୍ଲଗ୍ଟା ଯେନ୍ଟାକି ପୁରା ସ୍ପେଶାଲ୍ ହେବା ଆଜି। ଆଉ ଏଇଟା ତ ବାହାରି ସାରିଲୁନ, ଯେନ୍ଟାକି ଆମର ନିଖିଲ ଦୋସ୍ତ କହିଲେ, ଏଇଟା ରାସ୍ତାରେ ଅଛୁଁ। ଆର୍ 1 କିଲୋମିଟର ଯେନୁ ଆମେ ଚିକେନ୍ ସେଣ୍ଟରରୁ କିନମୁ ଚିକେନ୍ ଲେଗ୍ ପିସ୍। ଦେଖିବେ କେନ୍ତା ବଢ଼ିଆ।
ପୁରା ଆଜ୍ଞା।
ହଁ।
କାଣା ଆଇଟମଟା ହେବା ଟିକେ?
ଚିକେନ୍ ତନ୍ଦୁରୀ। ତନ୍ଦୁରରେ ନାଇଁ, ଲେକିନ୍ ଆମେ ଯେନ୍ଟା କର୍ମୁ ପୁରା ସ୍ପେଶାଲ୍ ଜାଗାରେ ପୁରା ଆମର ଚିକେନ୍ ତନ୍ଦୁରଟା ଲେଗ୍ ପିସ୍ ବନାମା। ଦେଖିବେ କେନ୍ତା ପୁରା ସ୍ପେଶାଲ୍, ପୁରା ଦେଶୀ ଟାଇପ୍ର।
ହଁ।
ଦେଶୀ ଟାଇପ୍ର ଆମେ ଚିକେନ୍ ଲେଗ୍ ପିସ୍କେ ପୁରା ରୋଷ୍ଟ କର୍ମୁ।
କର୍ମା।
ବାହାରି ଗଲୁନ ଆଉ ଚିକେନ୍ ଦୋକାନଟା ବହୁତ ପାଖେ ଅଛେ।
ମାନେ।
ହଁ, ପେଟ୍ରୋଲ ପକାମା ଭଲ୍।
ପେଟ୍ରୋଲ ହେଲା ବେଲେ ପକାମା।
ଆଚ୍ଛା, ଠିକ୍ ଅଛି। ଫେର୍ ବି ଦେଖିଦଉଁ ଆମର ଘର ପାଖେ ନା ପେଟ୍ରୋଲ ପମ୍ପଟା।
ଏଇଟା ଯେନ୍ଟା ଦେଖିପାରୁଥିବ ଗୋଟେ ଆମର ଯେନ୍ଟା ବ୍ଲକ ଛକକେ ବାହାରବା, ଏଇଟା ନୂଆ କାମ ଚାଲିଛେ ରୋଡର।
ହାଇୱେ।
ରୋଡ ହେଇଗଲେ ବଢ଼ିଆ ସୁବିଧା ହେବା ଆମର ଲାଗି। ନାଇଁ?
ଆମର ନିଖିଲ ବାବୁ ଗାଡ଼ି ଚଲାଉଛନ୍। ମୁଇଁ ଏ ପଛଆଡ଼େ କ୍ୟାମେରା ଧରିକିରି ଚାଲିଛେ ସୁଟିଂ। ନନ୍ ଷ୍ଟପ୍।
ନନ୍ ଷ୍ଟପ୍।
ଆମର ସୋନପୁର ବହୁତ ଡେଭଲପ୍ ହଉଛେ।
ଡେଭଲପ୍ ହଉଛେ, ହଁ। ଏଇଟା ଯେନ୍ଟା ଦେଖିପାରୁଥିବ, ଏଇଟା ହଉଛେ ଆମର ପଟାବାଡ଼ି ଛକ୍।
ଯେନ୍ଟାକି କୁହାଯାଏସି ଘୋଡ଼ା ଛକ୍।
ଘୋଡ଼ା।
ଘୋଡ଼ା, ହଁ, ଘୋଡ଼ା ଛକ୍ କହେସନ୍। ଆଉ ଆମର ଚିକେନ୍ ସେଣ୍ଟରରେ
ରାଇଟ୍ ସାଇଡ୍ ଗଲେ ଟାଉନଟା ପହଞ୍ଚିବ, ଇଆଡ଼େ ଗଲେ ହଳଦୀପାଡ଼ି, ଆର୍
ଯେନ୍ଟାକି ଆମର ନୂଆ ରେଲୱେ ଷ୍ଟେସନ ସାଇଡ୍ରେ ବନୁଛେ। ଆଉ ଚିକେନ୍ ଦୋକାନ ଦେଖୁନ୍ କେତେ ଭିଡ଼, ଦେଖୁନ୍, ଦେଖି ପକଉନ୍, ଦେଖୁନ୍ ପକଉନ୍।
ହଁ।
ଭିଡ଼ ଏଇଟା କୁହାଯାଏସି ଚିକେନ୍ର ଲଭର ମାନଙ୍କୁ ଏଇଟା।
ତ ଯିମା ଆଉ ଚିକେନ୍ ଘିନ୍ମା, ହେଲା, ଚାଲୁନ୍।
କେତେ ଭିଡ଼ ଅଛନ୍ ଚିକେନ୍ ଦୋକାନରେ। ଦେଶୀ ଚିକେନ୍ 500 ଟଙ୍କା ଲେଖେନ୍ କିଲୋ ସୋନପୁରରେ ଆମର। କାଁ ବୋଲୋ?
ବେଲେ ଆକ୍ଚୁଆଲି ଆମେ ଯେନ୍ ଦୁକାନକେ ଯାଇଥିନୁ, ସେନେ ଲେଗ୍ ପିସ୍ ନାଇଁ ମିଲଲା।
ନାଇଁ ମିଲଲା ନା ନାଇଁ, ମାନେ ସରିଗଲାନ କହିଲେ। ସରିଗଲାନ। ଆଉ ଯେତ୍କି ଆମକୁ ଦରକାର ଥିଲା ସେତ୍କି ନି ମିଲି ପାରଲା।
ନାଇଁ ମିଲି ପାରଲା ବେଲେ ଏଇଟା ଆମେ ଯାଉଛୁଁ ବସ୍ ଷ୍ଟାଣ୍ଡକେ ଯାଉଛୁଁ।
ଆମର ଏଟା ସୋନପୁରର ସବୁଠୁ ଫେମସ୍ ଦୁକାନ ଯେନ୍ଟା, ହଁ, ମାମା ବ୍ରଏଲର।
ସେନ୍କେ ଘିନି ଯାଉଛୁଁ। ସେନେ ମିଲିଯିବା ଲେଖେନ୍ ଲାଗୁଛେ, ମିଲିଗଲେ ବି ବହୁତ ବଢ଼ିଆ ସୁବିଧା ହେବା ଆମର୍ ଲାଗି, କିଛି ହଇରାଣ ହେବାର୍ ନାଇଁ ପଡ଼େ, ନାଇଁ?
ହଁ, ନା, ସେଟା କନଫର୍ମ 100% ମିଲିଯିବା ସାଙ୍ଗେ।
ମିଲିଯିବା।
ହଁ।
ତ ଯୋଉ ଦେଖମା ଦୁକାନରେ ଘିନମା, ଆଉ ନନଷ୍ଟପ୍ ପଲାମା ମହାନଦୀକେ, ବ୍ରିଜ୍ ତଲକେ।
ହଁ।
ହେଲା। ତ
ମାଂସ ଓହ୍ଲେଇ ଯିବା। ବାକି କାଟିଲେ ମାଂସ ପଳେଇ।
ଯେନ୍ଟା ଘିନି କରି ପଲେଇ ଆସ୍ନୁ ଦୁକାନରୁ। ତ ଏଛେନ୍ ଯିମା, ବିଶ୍ୱଜିତ, କେନେ ଯିମା? ନଦୀକେ ଡାଇରେକ୍ଟ ଯିମା?
ହଁ, ଡାଇରେକ୍ଟ ସେଟା କିନମା, ନନଭେଜ୍ ବେଚ୍ ଯୋଡ଼େ କିନମା।
ନନଭେଜ୍ ଦୁକାନ?
ହଁ।
କେନ୍ ଆଡ଼େ, କେନ୍କେ ଯିମା ଫେର୍ ଏଇଟା?
ଦେଖ, ଯେନ୍ କିରାନା ଦୁକାନ ହେଲା, ଯେନ୍ ହେଲେ ଗୋଟେ ଅଟକାବ, କିନମା।
ଠିକ୍ ଅଛେ।
କିରାନା ଦୁକାନ ଅଟକାବ, ସେନୁ କିନମା ଯୋଡ଼େ। ହଁ। ଆଉ ସ୍ପେଶାଲ ଟିକେ କର୍ମା ବୋଲେ ସିନା।
ଯାଉଛୁ ଆର ଠିକ୍ ଆଉ ଟୋକା ଆଜ୍ଞା ବୋଲ।
ହଁ। ହେଇଗଲା, ସାଙ୍ଗେ ସାଙ୍ଗେ ମିଲିଗଲା ଆମର।
ହଁ।
ସରିଗଲାନ ଆମର ସବୁ କିଣା ବିକା ସବୁ। ଖାଲି ବାକି ରହିଲା ନଦୀକେ ପହଞ୍ଚିଗଲେ ତାପରେ ଆମର ଫ୍ଲେଭର ମାନେ ସବୁ ରେଡ଼ି କର୍ମା। କହିଲା କହିଲା ଆଡ଼େ ଘସରି ଦେଲି।
ବସେଇ ଯିମା।
ଚିକେନର ସବୁ ଆଇଟମ୍ ସ୍ୱାହା ହେଇଯିବା ନା?
ହଁ।
ସେ ସାଇଡ୍ ସବୁ ସାଙ୍ଗେ। ଏ ଆମେ ଥୋଡ଼ି ନା 16 ବରଷ ହଉଛି ଆମକୁ ଯେ ଡରମା। ହଁ। ଖାଲି ହେଲମେଟର ଚିନ୍ତା। ଆସିଗଲାନ ବହୁତ ପାଖେ।
ପାଖେ ଆସି ସାରିଲୁନ।
ଏ ସେ ଲାଇଟରଟା ନାଇଁ ଧରଲି ନୁ।
ହଁ, ତମକୁ ତ କହିଲି ହୋ।
ହଁ।
ଘିନବାର୍ ପଡ଼ବା ମାଚିସ୍। ଚାଲ ଘିନମା, ଚାଲ। ମାଚିସ୍ ଘିନମା ଫେର୍।
ହଁ, ହଁ।
ଏ ଦୁକାନକେ ଯିମା।
ସୋର୍ ନାଇଁ ପଡ଼ଲା। ଘରେ ତିନି ତିନିଟା ଲାଇଟର ଘରେ ପଡ଼ିବ।
ସାମାନ ପତର ଦେଖୁଥିବ ଧରିଛୁଁ। ଆରୁ ଚାଲି ଚାଲି ଯାଉଛୁଁ ନାଇଁ?
ହଏ, ହଏ, ହଏ।
ଆମର୍ ଯେନ୍ ଜାଗାରେ କର୍ମୁ ବୋଲି ଭାବୁଛୁଁ, ସେଟା ହଉଛେ ଆମେ ପଛାଡ଼େ ଅଛୁଁ। ଆର୍ ଇଆଡ଼େ ଦେଖି ପାରୁଥିବ ଯେନ୍ଟା ମହାନଦୀ ବ୍ରିଜ୍, ଯେନ୍ଟା କି ତଲେ ଆମେ ଚାଲି ଚାଲି ଯାଉଛୁଁ। ତ ଆର୍ କିଛି ଦୂର ଯିମା, ଯ ବି ଦୂର ନାଇଁ ତ ପାଖଟା ହେ। ତ ଆମର୍ ଯେନ୍ଟା କି ଆମର୍ ରାନ୍ଧୁ ଯେନ୍ଟା ହଉଛନ୍ କି ବିଶ୍ୱଜିତ, ସବୁ ଜାଗାରେ ଜାଣା ବି ହେଲେ ବିଶ୍ୱଜିତ ରାନ୍ଧସନ୍।
ହଏ।
ନାଇଁ? ଆରୁ ତାକର୍ ରନ୍ଧା ବହୁତ ଟେଷ୍ଟ ବି ଥିସି, ହେତେ ଖରାପ ନି ଥାଏ।
ଆରେ ଦେଖିବେ। କେବେ ଖରାପ ରାନ୍ଧିଛେଁ?
ନାଇଁ, ନାଇଁ, ଖରାପ ନାଇଁ ରାନ୍ଧିବ। ସବୁଥିରେ ଭଲ୍ ରାନ୍ଧସନ୍। ଆରୁ ଯେନ୍ ଜାଗାରେ ଜାଣା ବି ଯେ ବିହା ଭୁଜି ଭୁଜା କି କାଣା କରସ ବେଲେ ଆମର୍ ଇ ଡିସ୍କ୍ରିପସନ୍ରେ ନା ହେଲେ ଆମର୍ ସ୍କ୍ରିନ୍ରେ ଦେଇଦେମି ନମ୍ବର, କଲ୍ କରବ, ବିହା ଭୁଜି ବି ରାନ୍ଧି ଯିବେ।
ସମସ୍ତଙ୍କ ଲାଗି ରାନ୍ଧମା। ଯେନ୍ ଆଇଟମ୍ କେବେ ଚିକେନ୍ ତନ୍ଦୁରୀ, ରୋଲ୍ ଫୋଲ୍ ଯେନ୍ଟା
ଜାଣା ସବୁ। ଜାଣା ବୋଇଲେ ବି ଯିବେ, କଲ୍ କରବ। ଆଉ ପଇସାଟା ନାଇଁ ନନ୍ ତାକର୍, ଏଇଟା ଗୁଟେ ଖାଲି ବଡ଼ କଥା ନ, ଯେତେ ପଇସା ଦେଲେ ବି ନାଇଁ ନନ୍, ଖାଲି ମାହାଲିଆ କରସନ୍। ହେଥିର୍ ଲାଗି ବହୁତ ଲୋକ୍ ଭଲ୍ ବୋଲସନ୍। ତ ଦେଖିପାରୁଥିବ, ଆମେ ଗୋଟେ ଟ୍ରାକ୍ଟରଟେ ଯାଉଛେ, ଦେଖିପାରୁଥିବ ନଦୀ ମଝିରେ। ଏନେ ଗୋଟେ ପୁଲିଆ ଅଛେ ଯେନ୍ଟା ଦେଖିପାରୁଥିବ। ଦେଖ, ନଦୀ ମଝି ତ ନାଇଁ, ସାଇଡ଼୍ରେ ଯେନ୍ଟା କି ଟ୍ରାକ୍ଟର ଯାଉଛେ, ଗାଧଉଛନ୍ ପିଲାମାନେ ଆର୍ ସେ ଜାଗାରୁ ଗନା ଯାଉଛେ।
ଦେଖି ପକଉନ୍, ଆମର ଦୋସ୍ତ ନିଖିଲ ବାବୁ। ଇନା ଖରା ହଉଥିଲା ଯେ ସେତେବେଳେ ପଥରଟା, ପଥର ମାନେ ସେପଟକେ ନେଇଯିବା ଲାଗି ଛାଇଁ ତଲକେ। ଏଟା ଦେଖୁନ୍, ଆମର ନିଖିଲ ବାବୁ କେତେ ଜୋରସରେ ଦେଖୁନ୍, ପୁରା ଦୌଡ଼ି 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 ପଥରକେ ପୁରା ବୋହି ନେଇଗଲେନ ପୁରା। ଆଠ ଜିମ୍ ପାୱାର କୁହାଯାଏସି ତାକେ। ଦେଖୁନ୍ କେତେ ଦୂର ପୁରା ବୋହି ଆନଲେ। ଆଦେ କେଡ଼େ ପଥର ବୋହି ଆନ ଦେଖୁନ୍ ଆମର ନିଖିଲ ବାବୁ। ଜାଗା ବି ଦେଖୁନ୍ କେନ୍ତା ବଢ଼ିଆ ସ୍ପଟ୍ ହେଇଛେ, ପୁରା ମଝିରେ ଛାଇଁ ତଲ, ଇଆଡ଼େ ନଦୀ ତଲ, କେନ୍ତା ଭିଉ ହେଇଛେ ଦେଖୁନ୍।
ଦୁହାରି ଦେଲା କି ଦେଖିପାରୁଥିବ, ଝାଲ ଝୁଲି ସବୁ ବାହାରି ଗଲାନ। ଆମର ଦୁଇ ଲୋକର ହାଲତ ଖରାପ ହେଇଗଲା, ଚୁଲି ଲାଗି ହାଲତ ଖରାପ ହେଇଗଲାନ। ବିଶ୍ୱଜିତ, କେନ୍ତା ଲାଗୁଛେ ଟିକେ କହ।
ଆର୍ ନାଇନ, ଜୀବନ ନାଇନ, ଆର୍ ନାଇଁ କହ କିଛି।
ହେଁ?
ଆର୍ ଜୀବନ ନାଇନ, ପୁରା ହାଲତ।
ତ ଦେଖିପାରୁଥିବ ବିଶ୍ୱଜିତ ଯେନ୍ତା ଆମର ରେଡ଼ି କରୁଛନ୍, ସେଟ୍ କରୁଛନ୍। କର, କର, କର। ଓ, କର। ଆଉ ଟିକେ ଉପର। ହେଁ?
ପଥରଟା ଟିକେ।
କେନ୍ ପଥର? ହେଁ?
ପଥରଟା ଟିକେ କିନ୍ଦରାମା।
କିନ୍ଦର ଟିକେ, ଠିଆ ହେଇକରି କିନ୍ଦରେଇ ଦିଅ। ହଁ, ହେବା ଯେ। ଏତେ ତଲ୍, ଆର୍ ଟିକେ ଉପରେ କର। ପାଖେ ଟିକେ। ହଁ। ହେଲା। ହେଇଯିବା। ବିଶ୍ୱଜିତ ଇଟା ରେଡ଼ି କରୁଛନ୍, ପେଷ୍ଟ କରୁଛନ୍ ମସଲା। ତ କାଣା କାଣା ପଡ଼ବା ବିଶ୍ୱଜିତ? ଆର୍ ଦୁଇଟା କର। ଦୁଇଟା ସାନି ଦେଇଦଉଁ।
ସାନି ନାଇଁ ହୁଏ।
ହେଁ?
ଏଟା ଏଥିରେ, ଏଇଟା ଏଥିରେ।
କେନ୍ଟା?
ଏ ଦୁଇଟା।
ଏକା ସାଙ୍ଗେ ଛାଡ଼ି ଚାରିଟା ନାଇଁ କହ ନାଇଁ ହୁଏ।
ନାଇଁ ହୁଏ, ସାନି ନାଇଁ ହୁଏ।
ହଁ, ବେଲେ, ହଁ, କର। କାଣା ପକଉଛ ଟିକେ କହିଦିଅ।
ଏଟା ଦେଖ ନା, ଆମର ତନ୍ଦୁରର ସ୍ପେଶାଲ ମସଲା। ତାର ପ୍ରାଇସ୍ କେତେ? 55 ଟଙ୍କା। ତାର ଫାଡ଼ବାର ବି ବଢ଼ିଆ ସୁବିଧା ହେଇଥିଲା ହୋ। ବଢ଼ିଆ ଲାଗିଲା, କିଛି କରବାକେ ନାଇଁ ପଡ଼ଲା, ଥରକେ ସବୁ ଫାଡ଼ିଗଲା। ଭିତରୁ କାଣା ବାହାରବା କା? ଇଏ ବୁଆ। କେନ୍ତା ପ୍ୟାକିଂ ହେଇଛେ ଦେଖ।
ବଢ଼ିଆ ପ୍ୟାକିଂ।
ତ ଜଲ୍ଦି କର୍ମା। ତେଲ୍ ଆନବାର୍ ଥିଲା ହୋ।
ତେଲ୍ ଦରକାର ନାଇଁ।
ହଁ?
ତେଲ୍ ଦରକାର ନାଇଁ ପଡ଼େ।
ଏଟା ଉପର କରିଦିଅ ଆର୍ ଏଟା କରିଦିଅ ନା।
ହଁ, ଦେଖ ର।
ବିଶ୍ୱଜିତ କରୁଛନ୍ ଆମର୍ ତନ୍ଦୁରୀ ପାଗ। ତ ଆମର୍ ବିଶ୍ୱଜିତ ଏଇଟା ଯେନ୍ଟା କି ଫ୍ରାଏ କରୁଛନ୍। ହେ ବୁଆ, କେତେ ଜଲୁଥିବା। ଆର୍ ଗୁଟେ ପକେଇ ଦିଅ ହୋ, ଗୁଟେ ଗୁଟେ କରି କେତେ, ଦୁଇଟା ଲଗ, ହଁ। ଏଇଟା ପକେଇ ସାରିଲା ପରେ କେତେ ଟାଇମ୍ ଲାଗ୍ବା ବିଶ୍ୱଜିତ?
ପକେଇ ସାରିଲା ପରେ ବେଶୀ ନାଇଁ, 10-15 ମିନିଟ୍ରେ ଆମର୍ ତନ୍ଦୁର ରେଡ଼ି ଆଉ।
ମାତ୍ର? ହେଇଯିବା?
ହଁ। ଗୁଟ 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 ଏନ୍ତା ପତର ପକାତେ ଯାଏ ନା।
ବେଲେ ଏଇଟା ତମର ଫାର୍ଷ୍ଟ ଟାଇମ୍ କି ତନ୍ଦୁରୀ କରବାଟା କି କାଣା?
ନାଇଁ, ମୁଇଁ ବହୁତ ଥର କରି ସାରିଛେଁ।
ବହୁତ ଥର?
ହଁ।
ବାଲେ ବଇଯୁଁ। ପିଆଜ ନିଅ। ଭଲ୍ କରିଛ ଦେଖ। ତ ଆମର୍ ଖାନା ପିନା ସବୁ ସରିଗଲା।
ହଁ।
ଇନୁ ଆଡ଼େ
ଦେଖୁଥିବେ ଆମର ହାତ କେନ୍ତା ହେଇଛେ, ତନ୍ଦୁର କେନ୍ତା ବନେଇଛେ, ସେଥିରୁ ଜାଣି ପାରବେ।
ହାତ ମାନେ ସବୁ ଲାଲ ହେଇଯାଇଛେ, କଲା ହେଇଯାଇଛେ।
ଟେଷ୍ଟ ନିଖିଲ ବତାବେ। ଯେହେତୁ
ଟେଷ୍ଟ ବହୁତ ଭଲ୍ ଲାଗଲା, ବେଶୀ ଖରାପ ବି ନାଇଁ ଲାଗେ। ତ ଆଟଲିଷ୍ଟ 10ରୁ 9, 9 ପଏଣ୍ଟ। ଆମେ ଯାଉଛୁଁ ଆକ୍ଚୁଆଲି ଗାଧବାର୍ ଲାଗି, ଖାନା ପିନା ଯେହେତୁ ସରିଗଲା। ତ ଇନୁ ଆଡ଼େ ଟିକେ ନଦୀରେ ଦେଖି ପାରୁଥିବ, ପଛଆଡ଼େ ଯେନ୍ ଗାଧୁଛନ୍ ପିଲାମାନେ, ଜଷ୍ଟ ସେ ପଛଆଡ଼େ ଟିକେ ଗାଧମା ଆଉ ଘରକେ ପଲାମା। ତ କାଣା କହେବ ଲାଷ୍ଟ?
ଲାଷ୍ଟରେ ଭାଇମାନେ ଭିଡ଼ିଓ ତ ଦେଖିଲେ, ତାପରେ ତମେ କହେବ କେନ୍ତା ଲାଗଲା ତମକୁ ଭିଡ଼ିଓଟା?
କେନ୍ତା ଲାଗଲା କହେବ, ଆରୁ ଲାଇକ୍ କରବ, ସେୟାର କରବ ଆର୍ ସବସ୍କ୍ରାଇବ୍ କରବ।